ପୂଜା କରିବା ସମୟରେ ଆଖିରୁ ଲୁହ ଆସିବା, ଦୀପ ଜୋରରେ ଜଳିବା, ହାଇ ଆସିବା, ଫୁଲ ପଡ଼ିବାର ରହସ୍ୟ କ'ଣ ହୋଇଥାଏ? ଆମ ହିନ୍ଦୁ ଧର୍ମର ପ୍ରାଚୀନ ଗ୍ରନ୍ଥ ଅନୁସାରେ ବ୍ରହ୍ମାଣ୍ଡ ଆରମ୍ଭରୁ କେବଳ ଅନ୍ଧକାରମୟ ଥିଲା। ଅଚାନକ ଏକ ବିଶାଳକାୟ ଶିବଲିଙ୍ଗ ପ୍ରକଟ ହୋଇଥିଲେ, ଯାହାଦ୍ୱାରା ପୁରା ବ୍ରହ୍ମାଣ୍ଡ ଶକ୍ତିରେ ପରିପୂର୍ଣ୍ଣ ହୋଇଥିଲା। ଏହାର କିଛି ସମୟ ପରେ ବ୍ରହ୍ମାଣ୍ଡରେ ଧୀରେ ଧୀରେ ଜଳ, ଧାତୁ, ବାୟୁ ଓ ଅଗ୍ନି ଆଦିର ପଦାର୍ଥର ନିର୍ମାଣ ହୋଇଥିଲା। ସେଥିପାଇଁ ଏହି ସମସ୍ତ ପଦାର୍ଥରେ ଭଗବାନ ଶିବଶଙ୍କର ବାସ କରନ୍ତି ବୋଲି କୁହାଯାଇଥାଏ। ସମସ୍ତ ବ୍ରହ୍ମାଣ୍ଡରେ ବାସ କରୁଥିବା ଅସୀମ ଶକ୍ତି ହିଁ ଶିବ ଅଟନ୍ତି। ଶିବ ହିଁ ଆଦି ଓ ଅନ୍ତ ହୋଇଥାନ୍ତି। ଆମ ଶାସ୍ତ୍ର ଅନୁସାରେ ଯେତେବେଳେ ବି ଆମେମାନେ ପୂଜାପାଠ ଓ ଈଶ୍ୱରଙ୍କ ଧ୍ୟାନ କରିଥାଉ, ଆମର ଆତ୍ମାର ସଂଯୋଗ ଈଶ୍ୱରଙ୍କ ସହ ହୋଇଥାଏ। କାରଣ ଈଶ୍ୱର ସର୍ବବ୍ୟାପୀ ଅଟନ୍ତି। ସେ ସମସ୍ତ ସଜୀବ ଓ ନିର୍ଜୀବ ବସ୍ତୁରେ ମଧ୍ୟ ବାସ କରିଥାନ୍ତି। ଏହି କାରଣରୁ ଯେତେବେଳେ ଆପଣଙ୍କ ଅନ୍ତର ଆତ୍ମାର ମିଳନ ଈଶ୍ୱରଙ୍କ ସହିତ ହୋଇଥାଏ, ସେ ଆପଣଙ୍କୁ କିଛି ସଂକେତ ଦେଇଥାନ୍ତି। ଏହି ସଂକେତ ଗୁଡ଼ିକ ବହୁତ ସାଧାରଣ ହୋଇଥିଲେ ମଧ୍ୟ ଆମେ ସେସବୁକୁ ନ ବୁଝି ଅଣଦେଖା କରିଥାଉ। କାରଣ ଆମେ ଯେବେ ବି ପୂଜା ପାଠ କରିଥାଉ, ଆମର ଚତୁଃପାର୍ଶ୍ୱ ସକାରାତ୍ମକ ଶକ୍ତିରେ ପରିପୂର୍ଣ୍ଣ ହୋଇଥାଏ। ଏହା ଯୋଗୁଁ ଆମକୁ ପ୍ରସନ୍ନତା ମିଳିଥାଏ, ଯାହା ଆମର ସମସ୍ତ ମନର ବ୍ୟାକୁଳ ଓ ଦୁଃଖକୁ ସୁଖରେ ବଦଳାଇ ଦେଇଥାଏ। ତେବେ ଆଜି ଆମେ ଏହି ପୋଷ୍ଟରେ ଜାଣିବା, ଯଦି ଏହି ପୂଜା ପାଠ କରିବା ସମୟରେ ଏପରି କିଛି ସଂକେତ ମିଳୁଛି, ତେବେ ଆମେ ବୁଝିନେବା ଯେ ଈଶ୍ୱର ଆମ ପାଖରେ ରହିଛନ୍ତି। ଏଣୁ ଏହାକୁ ଅଣଦେଖା କେବେ ବି କରିବା ଉଚିତ ନୁହେଁ। ପ୍ରଥମ କଥା, ପୂଜା କରିବା ସମୟରେ ଆଖିରୁ ଲୁହ ଆସିବା। ଏମିତିରେ ତ ଆଖିରେ ଲୁହ ଆସିବା ଏକ ସାଧାରଣ କଥା, କିନ୍ତୁ ଆପଣ ଯେବେ ପୂଜା ପାଠ କରୁଛନ୍ତି ଓ ଆପଣଙ୍କ ମନ ଭଗବାନଙ୍କ ପାଇଁ ବ୍ୟାକୁଳତା ହୋଇ ଆଖିରେ ଲୁହ ଝରି ଆସୁଛି, ତେବେ ଏହାର ଅର୍ଥ ବୁଝି ନିଅନ୍ତୁ ଯେ ଈଶ୍ୱର ଆପଣଙ୍କ ସାଥିରେ ରହିଛନ୍ତି। ଏହା ଈଶ୍ୱରଙ୍କର ଏକ ସଂକେତ ଅଟେ କି ଆମର ଆତ୍ମା ତାଙ୍କ ସହ ସଂଯୋଗ ହୋଇଛି। ଦ୍ୱିତୀୟ କଥା, ଜଳାଇଥିବା ଦୀପର ଜ୍ୟୋତି ହଠାତ୍ ବୃଦ୍ଧି ପାଇବା। ଅଗ୍ନି ପଞ୍ଚତତ୍ତ୍ୱ ମଧ୍ୟରୁ ଗୋଟିଏ ହୋଇଥାଏ। ଏଥିରେ ଭଗବାନ ଶିବ ବାସ କରିଥାନ୍ତି। ପୂଜା କରିବା ସମୟରେ ଏହାର ଜ୍ୟୋତି ବୃଦ୍ଧି ପାଇବାର ଅର୍ଥ ହେଉଛି ଏହା ଈଶ୍ୱରଙ୍କ ସଂକେତ ଯେ ଆପଣଙ୍କ ପୂଜା ଓ ଭକ୍ତିରେ ଭଗବାନ ସନ୍ତୁଷ୍ଟ ହୋଇଛନ୍ତି। ତୃତୀୟ କଥା, ଯଦି ଆପଣ ପୂଜା କରିବା ସମୟରେ ଆପଣ ଜଳାଇଥିବା ଅଗରବତୀର ଧୂଆଁ ଇଷ୍ଟଦେବ କିମ୍ବା ଆପଣଙ୍କ ଇଷ୍ଟଦେବୀଙ୍କ ପ୍ରତିମା ଆଡ଼କୁ ଯାଇଥାଏ, ତେବେ ଏହାର ଅର୍ଥ ହେଉଛି ଆପଣଙ୍କ ପୂଜାକୁ ଈଶ୍ୱର ସ୍ୱୀକାର କରିଛନ୍ତି। ଚତୁର୍ଥ କଥା, ପୂଜା କରିବା ସମୟରେ ଯଦି ଆପଣ ଠାକୁରଙ୍କ ଉପରେ ଚଢ଼ାଇଥିବା ଫୁଲ ହଠାତ୍ ତଳେ ପଡ଼ିଯାଉଛି, ତେବେ ଏହା ଆପଣଙ୍କ ପାଇଁ ବହୁତ ଶୁଭ ହୋଇଥାଏ। ଏହାର ଅର୍ଥ ଈଶ୍ୱର ଆପଣଙ୍କ ପୂଜା ଆରାଧନାକୁ ସ୍ୱୀକାର କରିଛନ୍ତି ଓ ଏହାର ଉଚିତ ଫଳ ଆପଣଙ୍କୁ ତୁରନ୍ତ ପ୍ରଦାନ କରିବେ। ପଞ୍ଚମ କଥା, ଯଦି ଆପଣ ଭଗବାନଙ୍କ ପୂଜା କରିବା ସମୟରେ କିମ୍ବା ଭଗବାନଙ୍କ ଆରତି କରିବା ସମୟରେ ଯଦି ଆପଣଙ୍କ ଦ୍ୱାର ନିକଟକୁ ଗାଈ ଆସିଥାଏ, ତେବେ ଏହାକୁ ମଧ୍ୟ ଅତ୍ୟନ୍ତ ଶୁଭ ବୋଲି କୁହାଯାଏ। ଏହି ସମୟରେ ଆପଣ ଗାଈକୁ ଦ୍ୱାର ନିକଟରେ ଖାଇବାକୁ ଦେଇ ତାର ପୂଜାର୍ଚ୍ଚନା କରନ୍ତୁ ଓ ନିଜର ସମସ୍ତ ମନସ୍କାମନା ଗୋମାତାଙ୍କୁ ଜଣାନ୍ତୁ। ଦେଖିବେ ଆପଣଙ୍କର ଇଚ୍ଛା ନିଶ୍ଚିତ ଭାବେ ପୂର୍ଣ୍ଣ ହେବ। ତ ବନ୍ଧୁଗଣ, ଏହା ଥିଲା କିଛି ସଂକେତ ବିଷୟରେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ, କାହିଁକି ନା ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଧନ୍ୟବାଦ।